ଇଣ୍ଡିଆନ୍ କୋଷ୍ଟଗାର୍ଡ, ଭାରତୀୟ ତଟରକ୍ଷୀ ବାହିନୀ ଖାଲି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ସେମାନେ ରେସ୍କ୍ୟୁ କରନ୍ତି ତା ନୁହେଁ, ଏବଂ ବିଶେଷ କରି ଯେତେବେଳେ ସମୁଦ୍ରରେ ବଡ଼ ବଡ଼ ଜାହାଜରୁ ଯେତେବେଳେ ତେଲ ଲିକ୍ ହୁଏ ଏବଂ ଏ ତେଲ ଲିକ୍ ହେବା ଦ୍ୱାରା ଯେଉଁ ଜୈବ ବିବିଧତା ଏବଂ ତା ସହିତ ସମୁଦ୍ରରେ ଯେଉଁ ସବୁ ଅଛନ୍ତି ମାଛମାନେ ଅଛନ୍ତି ବା ଯେଉଁ ଶୈବାଳ ଅଛନ୍ତି, ଇଏ କିଭଳି ଭାବେ କ୍ଷତି ନ ପହଞ୍ଚାଇବ, ଆଜି ନର୍ଥ ଇଷ୍ଟ ପକ୍ଷରୁ ମକଡ୍ରିଲ୍ କରାଯାଉଛି ଏବଂ ପଲ୍ୟୁସନ୍ ଏକ୍ସରସାଇଜ୍ କରାଯାଉଛି। ଏବଂ ଏ ଏକ୍ସରସାଇଜ୍ର ମୂଳ ଲକ୍ଷ୍ୟ ହେଉଛି ଯେ ସମୁଦ୍ରରେ କିଭଳି ଭାବେ ପ୍ରଦୂଷିତ ନ ହେବ ଏବଂ ତାପରେ ସେମାନେ ଫୋକସ୍ କରୁଛନ୍ତି। ଏବଂ ଆମେ ବର୍ତ୍ତମାନ ଅଛୁ ଇଣ୍ଡିଆନ୍ କୋଷ୍ଟଗାର୍ଡ଼ର ବିଜୟ ଜାହାଜ ଉପରେ ଏବଂ ଆଉ କିଛି ସମୟ ପରେ ମକଡ୍ରିଲ୍ ଆରମ୍ଭ ହେବ। ଏବଂ ବାସ୍ତବରେ ସେମାନେ ଯେତେବେଳେ ତେଲ ଲିକ୍ ହୁଏ ବଡ଼ ବଡ଼ ଜାହାଜରୁ, ସେମାନେ ସେ ତେଲ ଲିକ୍କୁ କିଭଳି ଭାବେ ଅଧିକ ପ୍ରସାରିତ କରେଇ ଦିଅନ୍ତିନି, ସେମାନେ କିଭଳି ଭାବେ ସେ ତେଲକୁ ସେଠି ରେସ୍କ୍ୟୁ କରନ୍ତି ଏବଂ କେଉଁଭଳି ଭାବରେ ପଦ୍ଧତିରେ ସେମାନେ ରେସ୍କ୍ୟୁ କରନ୍ତି, ଆଉ କିଛି ସମୟ ପରେ ଦେଖିବା। ଏବଂ ଆପଣ ଦେଖିଥିବେ, ବର୍ତ୍ତମାନ ଆମେ ଯେଉଁ ଅଛୁ ଇଣ୍ଡିଆନ୍ କୋଷ୍ଟଗାର୍ଡ଼ର ବିଜୟ ଜାହାଜ ଉପରେ, ଏହା ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇଅଛି। ଏବଂ ଏହା ସହିତ ଆକୁ ଏ ଯେଉଁ ମକଡ୍ରିଲ୍ରେ ପାଖାପାଖି 5ଟି ଜାହାଜ ମଧ୍ୟ ସାମିଲ ହେବେ ଏବଂ ଏମାନଙ୍କର ମୂଳ ଲକ୍ଷ୍ୟ ରହୁଛି ଯେ ସମୁଦ୍ରକୁ କିଭଳି ଭାବେ ପ୍ରଦୂଷିତ କରା ନଯିବ ଏବଂ ତା ସହିତ ଯଦି ତେଲ ହେଉ, ଏଭଳି ଭାବେ ଅନେକ ସମୟରେ ଆମେ ଦେଖିଥିବେ ପାରାଦୀପ ସମୁଦ୍ରରେ ତେଲ ପଡ଼ିବା ଦ୍ୱାରା ଅନେକ ପରିବେଶ ପ୍ରଦୂଷିତ ହୁଏ। ଆକୁ କିଭଳି ଭାବେ ରୋକାଯିବ ଏବଂ ସେମାନେ କିଭଳି ଭାବେ ରୋକନ୍ତି, ତାହେଲେ ଏକ ମକଡ୍ରିଲ୍ କରି ସେ ଆଉ କିଛି ସମୟ ପରେ ଦେଖାଇବେ। ପାରାଦୀପରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଶ୍ୱଜିତଙ୍କ ସହ ଦୀପ୍ତିମୟୀ ବିଶ୍ୱରଞ୍ଜନ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।